ଟିକେ।
ଗୋଟିଏ ତେନ୍ତୁଳି ଗଛ ଉପରେ ବଜ୍ରପାତ ଘଟିବାରୁ ସେହି ଗଛ ତଳେ ଆଶ୍ରୟ ନେଇଥିବା ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଯୁବକ, ଜଣେ ଝିଅ ଏବଂ ଜଣେ ବୃଦ୍ଧା ରହିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆମ୍ପାବେଲି ପଞ୍ଚାୟତର କନ୍ଧପୁଟାବନ୍ଧ ଗ୍ରାମ ନିକଟରେ। ଚାଷ ଜମିରେ ଚାଷ କରୁଥିବା ସମୟରେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। ତେଣୁ ପବନ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରିବାରୁ ବିଲରେ କାମ କରୁଥିବା ଗ୍ରାମର ଗେମେଲ କ୍ରିଷ୍ଣା, ଝିଅ ଗେମେଲ କାମି ଏବଂ ବୃଦ୍ଧା ତୁମ୍ବାଇ ଗେମେଲ ନିକଟରେ ଥିବା ଏକ ତେନ୍ତୁଳି ଗଛ ତଳକୁ ପଳାଇ ଆସି ଆଶ୍ରୟ ନେଇଥିଲେ। ତେବେ କିଛି ସମୟ ପରେ ସେହି ତେନ୍ତୁଳି ଗଛ ଉପରେ ବଜ୍ରପାତ ହୋଇଥିଲା। ଫଳରେ ସେହି ଗଛ ତଳେ ଆଶ୍ରୟ ନେଇଥିବା ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ସମସ୍ତେ କନ୍ଧାପୁଟାବନ୍ଧ ଗ୍ରାମର ବାପା ଝିଅ ସହିତ ତାଙ୍କର ଜଣେ ସମ୍ପର୍କୀୟା ବୃଦ୍ଧା। ଖବର ପାଇ ସୋଙ୍କି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି।